ଟାର୍ଗେଟରେ ରହୁଥିଲା ସାଇକେଲ। ଆଖି ପିଛୁଳାକେ ସାଇକେଲ ଧରି ଚମ୍ପଟ ମାରୁଥିଲେ। ଏନେଇ ଥାନାରେ ଏତଲା ଦିଆଯାଇଥିଲା। ଏକାଧିକ ଅଭିଯୋଗକାରୀ ଆସି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏତେ ସାଇକେଲ ଚୋରି ଅଭିଯୋଗ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏହାପରେ ପୋଲିସ ଗୋଟିଏ ଟିମ୍ ଗଠନ କରି ସାଇକେଲ ଚୋରକୁ ଧରିବାକୁ ବାହାରିଲେ। ହେଲେ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନଥିଲା ପୋଲିସ। ଏକ ସିସିଟିଭି ଫୁଟେଜ ଆଧାରରେ ସାଇକେଲ ଚୋର ପାଖରେ ପହଞ୍ଚି ଯାଇଥିଲା ପୋଲିସ। ଏବେ ବନ୍ଧା ହୋଇଛି ସାଇକେଲ ଚୋର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପୋଲିସ ସାଇକେଲ ଚୋର ପାଖରେ ପହଞ୍ଚି ଯାଇଛି। ସେମାନଙ୍କ ନିକଟରୁ 11ଟି ଚୋରି ସାଇକେଲ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ଟୋଟାଲ ଏଥିରେ ଅଛନ୍ତି 4 ଜଣ ଗ୍ରୁପଟା, ମାନେ ହଁ, ଚୋରି କରନ୍ତି 3 ଜଣ, ଜଣଙ୍କ ଜରିଆରେ ସେମାନେ ବିକ୍ରି କରନ୍ତି। କିଙ୍ଗ ପିନ୍ ବର୍ତ୍ତମାନ ତ ଜଣେ କାହ୍ନୁଚରଣ ପଣ୍ଡା, ସିଏ ଆରେଷ୍ଟ ହେଇଛନ୍ତି, ସେ ଜଗନ୍ନାଥ ପ୍ରସାଦର ଜିରାବାଡ଼ି ଅଞ୍ଚଳର। ଆଉ 2 ଜଣ ତାଙ୍କର ସହଯୋଗୀ ମଧ୍ୟ ସେ ଯଦି ଫେରାର ହେଇଯାଇଛନ୍ତି, ତାଙ୍କୁ ଯଥାଶୀଘ୍ର ପୋଲିସ ମଧ୍ୟ ଚୋରି କରୁଥିଲେ ସାଇକେଲ, ସେମାନଙ୍କଠାରୁ ଚୋରି ଜିନିଷ ରିକଭରି ହେଲା। ଅନ୍ୟାନ୍ୟ ଥାନାରେ ମଧ୍ୟ ଆମର ନିକଟସ୍ଥ ଥାନା ବାଲ, ଯେତିକି ଆମର ପଡୁଛି ଓଡ଼ଗାଁ ଥାନା ନୟାଗଡ଼ ଜିଲ୍ଲାର, ସେପଟ ଏରିଆରେ ମଧ୍ୟ ସେମାନେ କିଛି ଚୋରି କରିଛନ୍ତି। ବେଲଗୁଣ୍ଠା ଥାନା ଏରିଆରେ କିଛି ଚୋରି କରିଛନ୍ତି। ଜୈନ ପ୍ରସାଦରୁ ମଧ୍ୟ କିଛି ଚୋରି କରିଛନ୍ତି। ସମସ୍ତେ ଆସିକି ତାଙ୍କର ନିଜ ନିଜର ତାଙ୍କର କେସ୍ ବାବଦରେ ପଚରାଉଚରା କରି ସମସ୍ତଙ୍କୁ ମଧ୍ୟ ରିମାଣ୍ଡ। କେତେ ଗୁଡ଼ିଏ ଲୋକ ମଧ୍ୟ ରିପୋର୍ଟ ବି କରିନାହାନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛୁ, ତାଙ୍କର ଯାହା ଯାହା ହେଇଛି ସେମାନେ ଆସିକି ନିକଟସ୍ଥ ଥାନାରେ ଜଣାନ୍ତୁ ତାଙ୍କର ଯାହା ଯାହା ଚୋରି ହେଇଛି। କରିସାରିଲା ପରେ ଆଉ ଥରେ ତଦନ୍ତ ସେଥିରେ ଚାଲିବ।
ପୋଲିସର ଏହି ଚଢ଼ାଉରେ ସିସିଟିଭିରୁ କିଛି ସୁରାଗ ପାଇ ବିଭିନ୍ନ ସାଇକେଲ ଦୋକାନରେ ଚଢ଼ାଉ କରି ଜଗନ୍ନାଥ ପ୍ରସାଦ ଅଞ୍ଚଳର କାହ୍ନୁଚରଣ ପଣ୍ଡା ଏବଂ ସନ୍ଦୀପ କୁମାର ସାହୁ ଓରଫ ବିଜୁକୁ କାବୁ କରିଥିଲା ପୋଲିସ। ଏହି ଘଟଣାରେ ଏବେ ବି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏହି ଚୋରି ମାମଲାରେ ଆଉ କେତେଜଣ ସାମିଲ ଅଛନ୍ତି ତାହା ପୋଲିସ ଗୋଟି ଗୋଟି କରି ତଥ୍ୟ ବାହାର କରିବ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।